ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରଥଯାତ୍ରା ବନ୍ଦର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ ଦୁଇଟି ଆବେଦନ। କେବଳ ପୁରୀରେ ରଥଯାତ୍ରା ଅନୁମତି ଦେବା ପାଇଁ ଆବେଦନ କଲେ ଅଫତାବ ହୁସେନ। ଚଳିତ ବର୍ଷ ଶେଷ ପୂର୍ବରୁ କରୋନା ସଂକ୍ରମଣ ନିରୋଧୀ ଟିକା ପ୍ରସ୍ତୁତ ହେବାର ସମ୍ଭାବନା ରହିଛି ବୋଲି କହିଛନ୍ତି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ବୈଜ୍ଞାନିକ ଡକ୍ଟର ସୌମ୍ୟା ସ୍ୱାମୀନାଥନ। ରଥଯାତ୍ରା ପାଇଁ ବଢ଼ିଲା ଆଶା। ଛତିଶା ନିଯୋଗ ବୈଠକ ପରେ ଗଜପତି କହିଲେ, ଏବେ ବି ରଥଯାତ୍ରା ନେଇ ରଖିଛୁ ଆଶା। ଭକ୍ତଶୂନ୍ୟ ରଥଯାତ୍ରା ନେଇ କୋର୍ଟକୁ ଯାଇଛି ପିଟିସନ। ଭାରତ ଚୀନ ବିବାଦରେ ଯୁଦ୍ଧ ବିମାନ ଉଡ଼ାଣ ଓ ଅବତରଣ ପାଇଁ ପ୍ରସ୍ତୁତ ହେଲା ୟୁପିରେ ତୃତୀୟ ଏକ୍ସପ୍ରେସ୍ we. ଆସନ୍ତା 21 ତାରିଖ ରବିବାର ରାହୁଗ୍ରସ୍ତ ଚୂଡ଼ାମଣି ଯୋଗ ସୂର୍ଯ୍ୟପରାଗ। ଏହା ଚଳିତ ବର୍ଷର ପ୍ରଥମ ଓ ଦୀର୍ଘ ସମୟ ବିଶିଷ୍ଟ ବିରଳ ସୂର୍ଯ୍ୟପରାଗ। ରବିବାର ଦିବା 10 ଘଣ୍ଟା 37 ମିନିଟ୍ 55 ସେକେଣ୍ଡ ସମୟରେ ପରାଗ ସ୍ପର୍ଶ ହେବ। ଦିବା 2 ଘଣ୍ଟା 9 ମିନିଟ୍ 2 ସେକେଣ୍ଡ ସମୟରେ ପରାଗ ସମାପ୍ତି ହେବ। ମୁକେଶ ଅମ୍ବାନୀ ହେଲେ ବିଶ୍ୱର 11ତମ ଧନୀ। ସମ୍ପତ୍ତି 60 ବିଲିୟନ ଡଲାରରୁ ଅଧିକ, ଯାହାକି ଭାରତୀୟ ମୂଲ୍ୟ ଅନୁସାରେ 4,58,000 କୋଟି ଟଙ୍କା ହେବ। ଭାରତୀୟ ସୀମାରେ ଚୀନ ସୈନ୍ୟମାନେ ପଶିନାହାନ୍ତି, ଭରସା ଦେଲେ ପ୍ରଧାନମନ୍ତ୍ରୀ। ଉଠା ଦୋକାନୀମାନଙ୍କ ପାଇଁ ସ୍ୱତନ୍ତ୍ର ମାଇକ୍ରୋ କ୍ରେଡିଟ୍ ଯୋଜନାର ଶୁଭାରମ୍ଭ। ଦେଶର 50 ଲକ୍ଷରୁ ଅଧିକ ଉଠା ଦୋକାନୀଙ୍କୁ ଜୁଲାଇରୁ 10,000 ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପେଟ୍ରୋଲ ଓ ଡିଜେଲ ଦର 13 ଦିନରେ ପାଖାପାଖି 8 ଟଙ୍କା ବୃଦ୍ଧି। ପୁଣି ଥରେ ଓଡ଼ିଶାକୁ ଘାରିଲା ପଙ୍ଗପାଳ ଭୟ। ମୁକାବିଲା ପାଇଁ କୃଷି ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ନେଇ ସୂଚନା ଦେଲେ ସଚିବ। ଦିନକୁ ଦିନ ଖରାପ ହେଉଛି ଦିଲ୍ଲୀ ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ସ୍ୱାସ୍ଥ୍ୟାବସ୍ଥା। ଅକ୍ସିଜେନ ସହାୟତାରେ ଚାଲିଛି ଚିକିତ୍ସା। ରାଜ୍ୟରେ କରୋନାରୁ ଏକାଥରେ 153 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନୂଆ ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 3200କୁ ବୃଦ୍ଧି ପାଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଯୋଗେ ସୂଚନା। ଚୀନ ସାମଗ୍ରୀ ବର୍ଜନ। ସୀମାରେ ଭାରତୀୟ ସେନା ଉପରେ ଚୀନ ସେନାର ଆକ୍ରମଣ ପ୍ରତିବାଦରେ ସମଗ୍ର ଦେଶରେ ଚାଇନା ସାମଗ୍ରୀ ବର୍ଜନ ଦାବିରେ ବିକ୍ଷୋଭ ଆରମ୍ଭ ହୋଇଛି। ଅଲିମ୍ପିକରେ ଚୀନ ସାମଗ୍ରୀ କିମ୍ବା ସ୍ପନ୍ସର ବ୍ୟବହାର କରିପାରିବେନି ଭାରତୀୟ ଖେଳାଳି, କହିଛି ଭାରତୀୟ ଅଲିମ୍ପିକ ଆସୋସିଏସନ। ଅମର୍ତ୍ୟ ସେନଙ୍କୁ ଜର୍ମାନ ଶାନ୍ତି ପୁରସ୍କାର। ପ୍ରଖ୍ୟାତ ଭାରତୀୟ ଅର୍ଥଶାସ୍ତ୍ରୀ, ଦାର୍ଶନିକ ଏବଂ ନୋବେଲ ବିଜେତା ଅମର୍ତ୍ୟ ସେନଙ୍କୁ 2020 ମସିହା ପାଇଁ ଜର୍ମାନର ସମ୍ମାନଜନକ ଶାନ୍ତି ପୁରସ୍କାର ମିଳିବ। ଲଦାଖର ଗାଲୱାନ ଘାଟିରେ ଚୀନ ସେନାଙ୍କ ସହ ସଂଘର୍ଷ ପରେ ଶହୀଦ ହୋଇଥିବା ବଙ୍ଗଳାର ଦୁଇ ଯବାନ ରାଜେଶ ଓରାଙ୍ଗ ଏବଂ ବିପୁଲ ରାୟଙ୍କ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଓଡ଼ିଶାରେ ମନ୍ଥର ଜଳଜୀବନ ମିଶନ। 2024 ସୁଦ୍ଧା ସବୁ ଘରକୁ ପାଇପ୍ ଯୋଗେ ଜଳଯୋଗାଣ ଲକ୍ଷ୍ୟ। 24 ଘଣ୍ଟା ମଧ୍ୟରେ ରାଜ୍ୟର 13 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ବିପଦ ନେଇ ୟେଲୋ ୱାର୍ଣ୍ଣିଂ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଶନିବାର ସୁଦ୍ଧା ରାଜ୍ୟର ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ ଭଳି ଜିଲ୍ଲାରେ ସ୍ଥାନେ ସ୍ଥାନେ ଘଡ଼ଘଡ଼ି ସହ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ରହିଛି। ବାହାରିନରୁ ଆଜି ଫେରିବେ ପ୍ରବାସୀ ଓଡ଼ିଆ। ବିମାନ ଜୁନ୍ 20 ତାରିଖ ସିଧାସଳଖ ବାହାରିନରୁ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବ। ଦୁବାଇରେ ରହୁଥିବା 210 ଓଡ଼ିଆଙ୍କୁ ଓଡ଼ିଶା ଫେରିବାରେ ସହାୟତା କଲା ଆବୁଧାବି ଓଡ଼ିଆ ସମାଜ। ବିମାନଟି ଦୁବାଇରୁ ଗୁରୁବାର ସକାଳ 10ଟା 45ରେ ଯାତ୍ରା ଆରମ୍ଭ କରି ଅପରାହ୍ନ 4:30ରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିଥିଲା। ଦେଶରେ 3,80,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। 12,573 ଛୁଇଁଲା ମୃତ୍ୟୁ ସଂଖ୍ୟା। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 2,04,711 ଜଣ ସୁସ୍ଥ ହୋଇଛନ୍ତି ଏବଂ 1,63,248 ସକ୍ରିୟ ଅଛନ୍ତି।